ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫିଙ୍ଗିଦେଲେ ବିଜେପି ବିଧାୟକ। ଡାଲି ଫିଙ୍ଗିଦେଇ ସସ୍ପେଣ୍ଡ ହେଲେ ମୁକେଶ ମହାଲିଙ୍ଗ, ମୋହନ ମାଝୀ। ଡାଲି ଫିଙ୍ଗିବା ଠିକ୍ ହୋଇଛି କହିଲେ ଉଭୟ ବିଧାୟକ। ବିରୋଧୀ ଦଳ ନେତା ଜୟନାରାୟଣ କହିଲେ ନିରପେକ୍ଷ ନୁହନ୍ତି ବାଚସ୍ପତି। ଜୟନାରାୟଣଙ୍କ ବିରୋଧରେ କଟୁ ମନ୍ତବ୍ୟ ଗୃହ ବିବରଣୀରୁ ବାଦ ନଦେବା ନେଇ ବିବାଦ। ବାଚସ୍ପତି କହିଲେ ସମ୍ବିଧାନ ନିୟମ ଅନୁସାରେ ହୋଇଛି ଆକ୍ସନ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଚାଲୁଥିଲେ ସରକାରୀ ଦଳ ବିଧାୟକ। ଏପରିକି ତାଙ୍କର ମେଣ୍ଟାଲ ପ୍ରୋବଲେମ ଥିବା କଥା ମଧ୍ୟ କହୁଥିଲେ। ସରକାରୀ ଦଳର ବିଧାୟକଙ୍କ ଏହି କଥାକୁ ଗୃହ ବିବରଣୀରୁ ବାଦ ଦେବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ବିରୋଧୀ ଦଳର ବିଧାୟକମାନେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଉପରେ ଦିଆଯାଇଥିବା ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ ଦିଆଯାଇଥିବା ବେଳେ ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଦିଆଯାଇଥିବା ମନ୍ତବ୍ୟ କିନ୍ତୁ ବାଦ ଦିଆଗଲା ନାହିଁ। ଆଜି ଅପରାହ୍ନରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏବଂ ବିଧାୟକ ମୁକେଶ ମହାଲିଙ୍ଗ ବାଚସ୍ପତିଙ୍କ ପୋଡିୟମକୁ ଲକ୍ଷ୍ୟ କରି ଡାଲି ଫିଙ୍ଗି ଦେଇଥିଲେ। ଏହାପରେ ଦୁହିଁଙ୍କୁ ସ୍ପିକର ପ୍ରମିଳା ମଲ୍ଲିକ ସସ୍ପେଣ୍ଡ କରିଥିଲେ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହି ଆକ୍ସନକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ବାଚସ୍ପତି ନିରପେକ୍ଷ ନୁହନ୍ତି।
ଆମର ଅନ୍ୟ ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି, ସେ ସଦସ୍ୟମାନଙ୍କ ଉପରେ ସେ କୌଣସି ପ୍ରକାରର କିଛି ପଦକ୍ଷେପ ନେଲେ ନାହିଁ। ଅର୍ଥାତ ସେ ଭିଜୁଆଲକୁ ଦେଖିନାହାନ୍ତି, କୌଣସି ପରିସ୍ଥିତିକୁ ଦେଖିନାହାନ୍ତି। ସିଏ କେବଳ କାହା କଥାରେ ପଡ଼ିକରି କିମ୍ବା ତୃତୀୟ ମହଲା କଥା ପଡ଼ିକରି ପର୍ଟିକୁଲାରି ଟାର୍ଗେଟ କରିକିରି ମୋହନ ମାଝୀ ଚିଫ୍ ହ୍ୱିପ୍ ଅଛନ୍ତି, ବେଶୀ କଥା କହୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଅ। ଏଣୁକରି ମୁଁ ତାଙ୍କ ଆକ୍ସନକୁ ଭୟ କରେ ନାହିଁ କେବେ ବି, କିନ୍ତୁ ସେ ନ ଦେଖିକିରି ଯେଭଳି ଭାବରେ ବାଚସ୍ପତି ଗୋଟେ ଅନ୍ୟାୟ କଲେ ବା ଗୋଟିଏ ନ ଦେଖିକିରି ନିଷ୍ପତ୍ତି ନେଲେ, ସେଥିପାଇଁ ମୁଁ ଦୃଢ଼ ନିନ୍ଦା କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କର ପଦ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଥିଲେ। ତ ସେ ଛୁଆଙ୍କର ଡାଲି ପୁଣି କୁଆଡ଼େ ଖାଇ ଯାଇଥିଲେ, ମୁଁ ତ ଜାଣିନଥିଲି। ତାଙ୍କର ଛୁଆଙ୍କର ଡାଲି ଖାଇ ଯାଇଥିଲେ 2011 ମସିହାରେ। ତ ନିଶ୍ଚିତ ଭାବରେ ସେ ଡାଲି ପ୍ରିୟ, ଡାଲି ଖାଉ। ତ ସେଥିପାଇଁ ଆମର ତାଙ୍କୁ ଆମେ ଡାଲି ଉପହାର ଦେଇକିରି ଆମେ କହିଲୁ ଯେ ଆପଣ ଡାଲି ଉପହାର ପଛେ ନିଅନ୍ତୁ, ଆଉ ଯୋଉ ୱାର୍ଡ ଆପଣ ମେଣ୍ଟାଲ ଡିଜର୍ଡର ୱାର୍ଡ କହିଛନ୍ତି ତାକୁ ଏକ୍ସପଞ୍ଜ କରନ୍ତୁ।
ବାଚସ୍ପତି ନିରପେକ୍ଷ ନୁହନ୍ତି। ବାଚସ୍ପତିଙ୍କର ଆଦୌ ନିରପେକ୍ଷତା ଏ ଜାଗାରେ ଆମେ ଦେଖିପାରୁନାହୁଁ। ଆପଣ ଦେଖିଥିବେ ସେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ବିଧାୟକ, ତାଙ୍କୁ ସେ ବିଧାନସଭାରେ ଥିବା ସତ୍ତ୍ୱେ ତାଙ୍କୁ କହିବା ପାଇଁ ସୁଯୋଗ ଦେଉନାହାନ୍ତି। ଆଜି ଗୃହ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ଥିଲା, ବାଚସ୍ପତି ତାଙ୍କର ଭୂମିକା ଭୁଲିଗଲେ ଏବଂ ଦଳୀୟ କର୍ମକର୍ତ୍ତା ଭଳିଆ ତାଙ୍କର ଆଚରଣ ପ୍ରଦର୍ଶନ କଲେ। ଏବଂ ଆଜି ସେ ଯେତେବେଳେ ଗୃହ ଏଭଳିଆ ଅବସ୍ଥାକୁ ଆସିଲା, ସେ ଅଲ୍ ପାର୍ଟି ମିଟିଂ ଡାକି ପାରିଥାନ୍ତେ, କିନ୍ତୁ ଅଲ୍ ପାର୍ଟି ମିଟିଂ ଡାକିଲେ ନାହିଁ।
ସେପଟେ ବାଚସ୍ପତି ପ୍ରମିଳା ମଲ୍ଲିକ କହିଛନ୍ତି, ବିରୋଧୀ ବିଧାୟକଙ୍କ ଆଚରଣ ଓ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହୋଇଥିଲା। ସମ୍ବିଧାନର ନିୟମ ଅନୁସାରେ ସବୁ ହୋଇଛି। ଗୃହର ମତ ନିଆଯାଇ ଯାହା ନୀତି ନିୟମ ଅଛି ତା ଆଧାରରେ ସବୁ କରାଯାଇଛି। କେବଳ ଏହି ସେସନ ପାଇଁ ସେମାନଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ବହୁତ ଥର ସେମାନଙ୍କୁ ଅନୁରୋଧ କରାଯାଇଛି ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଓଡ଼ିଶା ରାଜନୀତି ଇତିହାସ ପାଇଁ ଆଜିର ଦିନ ଏକ ବ୍ଲାକ୍ ପଏଣ୍ଟ।
ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲେ ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାହେଇଛି।
ସେମାନେ ମ୍ୟାଡ଼ାମ, ସେମାନେ ଅଭିଯୋଗ କରୁଛନ୍ତି ଆମେ ଫିଙ୍ଗି ନଥିଲୁ, ମୋହନ ମାଝୀ କହୁଛନ୍ତି ମତେ ସସ୍ପେଣ୍ଡ କରାଗଲା,
ହଁ, ଏଇ ସେସନ ପାଇଁ ହେଇଛି। ସେମାନେ କ'ଣ ଅଭିଯୋଗ କରୁଛନ୍ତି? ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସାମ୍ବିଧାନିକ ନୀତି ନିୟମ।
ଆମେ ଉପହାର ଦେଇଥିଲୁ ଆମେ କହୁଛନ୍ତି।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ଆସେମ୍ବଲିର ଇତିହାସରେ ଜଣେ ଯିଏ ହେଉଛନ୍ତି ଆମର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଓଡ଼ିଶାରେ ବିଧାନସଭାରେ, ତାଙ୍କ ପ୍ରତି ଏଇଭଳି ଆଚରଣ ନିନ୍ଦନୀୟ। ସେଥିପାଇଁ ଗୃହର ମତକୁ ନେଇ ମାନ୍ୟବର ଚିଫ୍ ହ୍ୱିପ୍ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ସେଥିରେ ଯେଉଁ 2 ଜଣ ସଦସ୍ୟ ଏକଥା କରିଥିଲେ ତାଙ୍କୁ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗୃହରେ ସଂକଳ୍ପ ପାରିତ ହେଲା।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।